ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ପରିବାର ତରଫରୁ ଆମେ ଆଜି ଖବର ପାଇକି ଆସିଥିଲୁ ମଣିପାଲ୍ ହସ୍ପିଟାଲରେ। ଆମର ଜଣେ ଭଦ୍ରକ ବାସୁଦେବପୁରର ପିଲା, ସେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା ଏଇଠି ବାଙ୍ଗାଲୋରରେ। ତାକୁ କାଲି, ଆସନ୍ତାକାଲି ହେଇଥିଲା, ତାକୁ ଆଣିକି ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି। ତାର ବହୁତ ପଇସା ଖର୍ଚ୍ଚ ହେଲାଣି, ତେଣୁକରି 6-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ସେମାନେ ପଇସା ଆରେଞ୍ଜ କରିପାରୁନାହାନ୍ତି। ତେଣୁକରି ଆମକୁ ସେମାନେ ମେସେଜ କରିଥିଲେ। ଆମର ପ୍ରକାଶ ବାବୁ ବି ଆସିଛନ୍ତି, ପିପୁଲ ଫର ସେବାରୁ ଆସିଛନ୍ତି, ସେ ବି ଆସିଛନ୍ତି, ମୁଁ ବି ଆସିଥିଲି। ତେଣୁକରି ଯଦି ସବୁ ଆମେ ରିକ୍ୱେଷ୍ଟ କରିବୁ, ସମସ୍ତେ ଯଦି ଟଙ୍କାଟେ ଟଙ୍କାଟେ ବି ହେଲ୍ପ କରନ୍ତି, ସେ ନିଶ୍ଚିତ ଆମର ଓଡ଼ିଆ ଭାଇ ଜଣକ ଭଲ ହେଇକି, ସୁସ୍ଥ ହେଇକି ଆମ ଓଡ଼ିଶାକୁ ଫେରିପାରିବେ। ମୁଁ ଏତିକି କହିବି।
ମୋ ନାଁ ଗୌତମ ମହାକୁଡ଼। ମୁଁ ଭଦ୍ରକ ବାସୁଦେବପୁରର ବାଲିନଗରର ରହୁଅଛି। ଗତକାଲି ମୋ ଭାଇ ତା ସାଙ୍ଗ ରୁମକୁ ଯାଇଥିବା ବେଳେ ତାର ଆକ୍ସିଡେଣ୍ଟ ହେଇ ତା ହାତ ଭାଙ୍ଗି ଯାଇଛି, ସହିତ ତା ଛାତି ମାଡ଼ ହେଇଛି, ଛାତିରେ ଲିଭର ଫ୍ରାକ୍ଚର ହେଇଛି, ଯେଉଁଥିପାଇଁ କି ବର୍ତ୍ତମାନ ପର୍ଯ୍ୟନ୍ତ 6 ଲକ୍ଷ ଟଙ୍କା ଡକ୍ଟର ବିଲ୍ କରିସାରିଛନ୍ତି। କିନ୍ତୁ ମୋ ଦ୍ୱାରା, ମୋ ଫ୍ୟାମିଲି ଦ୍ୱାରା ଟୋଟାଲ୍ ଆରେଞ୍ଜ ହେଇଛି 1,20,000 ଟଙ୍କା। ମୁଁ ମୋର ଓଡ଼ିଶାବାସୀମାନଙ୍କୁ ସେତିକି ରିକ୍ୱେଷ୍ଟ କରୁଛି ଯେ ଯଦି ଆପଣଙ୍କ ପାଖରେ ଯାହା ବି ଟଙ୍କାଟେ ବି ହଉ ସାହାଯ୍ୟ ହେଇପାରିବ, ତ ମୋତେ ଦୟାକରି ସାହାଯ୍ୟକୁ ହାତ ବଢ଼େଇବେ।
15 ଲକ୍ଷ ଟଙ୍କାର ଆମାଉଣ୍ଟ। ତ ଆପଣମାନେ ନିଶ୍ଚିତ ଭାବରେ ହେଲ୍ପ କରନ୍ତୁ ଆଉ ଆମ ନିଜ ଓଡ଼ିଆ ପିଲାକୁ ସେଭ୍ କରନ୍ତୁ। ଜୟ ଜଗନ୍ନାଥ, ମା ତାରିଣୀ। ଆମେ ଆଜି ବାଙ୍ଗାଲୋରରେ ବହୁତ ବଡ଼ ପ୍ରୋବ୍ଲେମର ସମ୍ମୁଖୀନ ହେଇଛୁ। ଆମ ସାଙ୍ଗରେ ଆମ ସାଙ୍ଗର ଭାଇ ଅଛନ୍ତି ଗୌତମ ମହକୁଡ଼, ତାଙ୍କର ସାନ ଭାଇ ସଞ୍ଜୟ ମହକୁଡ଼ର ଗତକାଲି ଆକ୍ସିଡେଣ୍ଟ ହେଇଯାଇଛି। ତ ସେଥିପାଇଁ ବହୁତ ସାରା ପଇସା ବି ଆବଶ୍ୟକ। ତ ଆମେ ସାଙ୍ଗମାନେ ଆଉ ସାର୍ ଆସିଛନ୍ତି, ଜୟ ମା ତାରିଣୀ ଗ୍ରୁପରୁ ଆସିଛନ୍ତି, ଆଉ ପ୍ରକାଶ ସାର୍ ବି ଅଛନ୍ତି, ପିପୁଲ ଫର ସେବା ଜଗନ୍ନାଥ ଗ୍ରୁପରୁ ଆସିଛନ୍ତି। ତ ବହୁତ ସାରା ଆମେ ହେଲ୍ପ ବି କରୁଛୁ। ଆପଣଙ୍କର ହାତ ସାହାଯ୍ୟର ବହୁତ ଆବଶ୍ୟକ ଆମକୁ, କାହିଁକିନା ଆମେ ଏଠି ବାଙ୍ଗାଲୋରରେ ଛୋଟ ଆମାଉଣ୍ଟ, ବଡ଼ ଆମାଉଣ୍ଟ, ଏଇଟା ଆମେ କେମିତି ଏତେ ପଇସା ଖର୍ଚ୍ଚ କରିବୁ? ଆପଣଙ୍କ ପାଖରେ 5 ଟଙ୍କା ହେଉ, 10 ଟଙ୍କା ହେଉ କିମ୍ବା 20 ଟଙ୍କା ହେଉ, ଯେଉଁଟା ଆପଣ ନୀତିଦିନର ଖର୍ଚ୍ଚ, ତାଠୁ କମ୍ ବି ଆପଣମାନେ ପଠାଇ ପାରିବେ ଆଉ ଆମର ଓଡ଼ିଆ ପିଲାକୁ ସେଭ୍ କରିପାରିବେ ଏକ ଭାଇକି। ଏବେ ଆମେ ମଣିପାଲ ହସ୍ପିଟାଲରେ ଅଛନ୍ତି। ଏବେ ଆମେ ମଣିପାଲ ହସ୍ପିଟାଲରେ ଅଛୁ। ଜୟ ଜଗନ୍ନାଥ। ଆମେ ରହିବୁ।
ଦେଖନ୍ତୁ, ଏଇ ଯେଉଁ ଏକର ସାନ ଭାଇଟି ଏଇଠି ପ୍ରୋବ୍ଲେମରେ ଅଛି। ଗାଡ଼ି ଆସନ୍ତାକାଲି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆମର ବାଙ୍ଗାଲୋର ଇଲେକ୍ଟ୍ରିସିଟି FD ଏରିଆରେ ହେଇଛି ଏଇ ଜିନିଷଟା। କାଲି ଆଣିକି ମଣିପାଲ ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି। ତେଣୁକରି ସେ ସିରିୟସ୍ ଅଛନ୍ତି। ତାଙ୍କର 6 ଲକ୍ଷ 7 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ, କାଲିରୁ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି। ଯଦି ବି ଆପଣ ଭାବରେ ଭାବୁଥିବେ, ଆମର ନିହାତି ସ୍ୱାଭିମାନୀ ଓଡ଼ିଆ ଭାବରେ, ତେଣୁକରି ଟଙ୍କା ଟଙ୍କାଟେ ସାହାଯ୍ୟ କଲେ ନିଶ୍ଚିତ ତାଙ୍କର ସାନ ଭାଇଟି ଭଲ ହେଇକି ଘରକୁ ଫେରିବ। ଦୟାକରି ସମସ୍ତେ ହେଲ୍ପର ହାତ ବଢ଼ାନ୍ତୁ।
ଯେଉଁଟା ଆପଣଙ୍କର ନୀତିଦିନର ଖର୍ଚ୍ଚ, ଆପଣ 30 ଟଙ୍କା ହେଉ, 20 ଟଙ୍କା ହେଉ କିମ୍ବା 50 ଟଙ୍କା ହେଉ, ଆପଣ ପଠାଇ ପାରିବେ ଆଉ ଆମର ଛୋଟ ଭାଇକି ସେଭ୍ କରିପାରିବେ। ତାଙ୍କର ବଡ଼ ଭାଇ ଏଇଠି ଅଛନ୍ତି, ସିଏ ପୁରା ଭାଙ୍ଗି ଯାଇଛନ୍ତି ଏବେ। ତ ଆମେ ଏଇଟା ଛୋଟ ଆମାଉଣ୍ଟ ନୁହଁ, ବହୁତ ବଡ଼ ଆମାଉଣ୍ଟ। ତ ବଡ଼ ଆମାଉଣ୍ଟ ହେଲେ ଆମେ ବି ହେଲ୍ପ କରିଚାଲିଛୁ। ଯେତିକି ଆମ ଓଡ଼ିଆ ଅଛନ୍ତି, ଓଡ଼ିଆ ବି ଅଛୁ, ହେଲ୍ପ କରୁଛୁ। ଆମର ଲୋକାଲ ପିଲା ବି ଏଠି ହେଲ୍ପ କରୁଛନ୍ତି ଆଉ ସମସ୍ତେ ହିନ୍ଦୀ ପିଲା ବି ଏଠି ହେଲ୍ପ କରୁଛନ୍ତି। ତ ଆପଣ ବି ହେଲ୍ପ କରନ୍ତୁ, ଯେତିକି ପାରିବେ ହେଲ୍ପ କରନ୍ତୁ। ତ ରହିଲୁ, ଜୟ ଜଗନ୍ନାଥ।
ନିଶ୍ଚିତ ମୁଁ କହିବାକୁ ଚାହିଁବି ଆଉ ଗୋଟେ କଥା। ଆମର ଯେତିକି ବାଙ୍ଗାଲୋରରେ ଯେତେ ଟ୍ରଷ୍ଟ ଅଛନ୍ତି, ସବୁ ଟ୍ରଷ୍ଟର ଉଣାଧିକ ସେକ୍ରେଟାରୀ, ପ୍ରେସିଡେଣ୍ଟ ତାଙ୍କର ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ଆମର ଚିହ୍ନା ଅଛି, ଭାବଦୋସ୍ତି ଭଲ ଅଛି। ତେଣୁକରି ଆମେ ସେମାନଙ୍କୁ ବି ରିକ୍ୱେଷ୍ଟ କରିବୁ ବି, ମୁଁ ଫୋନ୍ କରିକି କହିବି, ସେମାନେ ସମସ୍ତେ ଆସିବା ପାଇଁ ଚେଷ୍ଟା କରିବେ। ଯଦି ଆସି କିଛି ହେଲ୍ପ କରିପାରିବେ, ତାହେଲେ ନିଶ୍ଚିତ ଭଲ ହେବ।